ଆଦିବାସୀ ସମାଜରେ ଚାଲିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ସହିତ ନିଶା ଓ ହିଂସାମୁକ୍ତ ପରମ୍ପରା ସୃଷ୍ଟି କରିବା ଦାବିରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅଭିଯାନର ସଦସ୍ୟମାନେ ପାରମ୍ପରିକ ବେଶ ଓ ବାଦ୍ୟରେ ଏକ ଶୋଭାଯାତ୍ରା କରି 5 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଜି ବି ଆଦିବାସୀମାନେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା ବେଳେ ସତୀ ପ୍ରଥା ଭଳି ଡାହାଣୀ ପ୍ରଥା, ନିଶା ସେବନ, ହିଂସା, ସାମୂହିକ ଜୋରିମାନା ଚାଲି ଆସୁଛି। ଆଦିବାସୀ ଜାତି ଓ ଗ୍ରାମର ଉନ୍ନତି ନହେଲେ ଏଭଳି ମାନସିକତାର ସୁଧାର ଆସିପାରିବ ନାହିଁ। ତେଣୁ ପ୍ରଶାସନିକ ସ୍ତରରେ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଆଦିବାସୀ ସମାଜକୁ ମୁକ୍ତ କରିବାକୁ ସଚେତନତା କରାଯିବା ସହିତ ପଦକ୍ଷେପ ନେବାକୁ ଦାବି କରିଛି ଆଦିବାସୀ ସେଙ୍ଗେଲ ଅଭିଯାନ। ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।